ଆଗକୁ ଆସୁଛି ବାରୁଣୀ ସ୍ନାନ ଯାତ୍ରା। କାହିଁ କେଉଁ ଆବାହମାନ କାଳରୁ ଚାଲି ଆସିଥିବା ଏହି ପରମ୍ପରା ଆଜି ବି ଜୀବିତ ଅଛି ବାହାନଗା ବ୍ଲକର ସମୁଦ୍ର ଉପକୂଳ ଆରୁହାବାଡ଼ ପଞ୍ଚାୟତର ରୂପଖଣ୍ଡ ଗ୍ରାମରେ। ବଙ୍ଗୋପସାଗର କୂଳରେ ଅବସ୍ଥିତ ପ୍ରସିଦ୍ଧ ପାଣ୍ଡଘାଟ ବାରୁଣୀ ସ୍ନାନ ସ୍ଥଳ ଆଜି ଅବହେଳିତ। କିମ୍ବଦନ୍ତୀ କହେ, କାହିଁ ଦ୍ୱାପର ଯୁଗରୁ ଯେତେବେଳେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସରେ ବୁଲୁଥିଲେ, ସେତେବେଳେ ଏଠାରେ ଗୋଟିଏ ରାତ୍ରି ଯାପନ କରିଥିଲେ। ପରଦିନ ଚୈତ୍ର ମାସ ତ୍ରୟୋଦଶୀ ତିଥି ହୋଇଥିବାରୁ ସେଠାରେ ସେମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ। ପିଣ୍ଡଦାନ ପରେ ସେହି ସ୍ଥାନରେ 5ଟି ବରଗଛ ଲଗାଇ ଯାଇଥିଲେ, ଯାହାକି ଏବେବି ସେଠାରେ ମୂକ ସାକ୍ଷୀ ହୋଇ ଠିଆ ହୋଇଛି। ସେହି ଦିନଠାରୁ ସେଠାକାର ଅଞ୍ଚଳବାସୀ ସେଠାରେ ପିତୃପୁରୁଷଙ୍କ ପିଣ୍ଡଦାନ କରିଆସୁଛନ୍ତି, ଯାହାକି ଆଜିର ଦିନରେ ଏକ ମୁଖଶାଳା ପର୍ଯ୍ୟଟନ ସ୍ଥଳରେ ପରିଣତ ହୋଇଛି। ବାରୁଣୀ ସମୟରେ ବ୍ଲକକୁ ଛାଡ଼ି ଜିଲ୍ଲା ତଥା ଜିଲ୍ଲା ବାହାର ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଏଠାରେ ପିଣ୍ଡଦାନ କରିବାକୁ ଆସିଥାନ୍ତି। ଏଠାରେ ପୂର୍ବରୁ ପୂର୍ବପୁରୁଷମାନେ ପଞ୍ଚୁ ପାଣ୍ଡବଙ୍କ 5ଟି ଶିଳା ରଖି ପୂଜା ଅର୍ଚ୍ଚନା କରୁଥିବା ବେଳେ ବର୍ତ୍ତମାନ ଗ୍ରାମବାସୀ ଏକ ସୁନ୍ଦର ମନ୍ଦିର ନିର୍ମାଣ କରି ପଞ୍ଚୁ ପାଣ୍ଡବଙ୍କ ମୂର୍ତ୍ତି କରି ପୂଜା ଅର୍ଚ୍ଚନା କରାଯାଉଛି ସତ, କିନ୍ତୁ ସଂସ୍କୃତି ବିଭାଗ ତଥା ଜିଲ୍ଲା ପ୍ରଶାସନର ଅଣଦେଖା ପାଇଁ ଅବହେଳିତ ହୋଇପଡ଼ିଛି ଏହି ଘାଟ।
ଏଟା ପଞ୍ଚୁପାଣ୍ଡବ ମନ୍ଦିର ଅଛି। ପଞ୍ଚୁପାଣ୍ଡବ ମନ୍ଦିର ଏଠି ରହିଛି। ଆଉ ବର୍ଷକୁ ବର୍ଷ ଆମର ବାରଣୀ ବେଳକୁ ଆମର ଏଠି ବହୁତ ଲୋକ ସମାଗମ ହୁଅନ୍ତି, ମାନେ ଯାତ୍ରୀ ବହୁତ ଆଡ଼ୁ ଆସନ୍ତି, ବାହାରୁ ଲୋକମାନେ ବି ଆସନ୍ତି। ଆଉ ଏତେ ଲୋକ ଯେ ଆଉ ଭିଡ଼ ଆଉ ଚଳପ୍ରଚଳ କରିହୁଏନି।
ଆମର ଗୋଟେ ଘର ଦରକାର ଯାତ୍ରୀମାନେ ରହିବା ପାଇଁ। ଆଜି ମେଘ ବର୍ଷା ବା ଝଡ଼ ତୋଫାନ ହେଉଛି, ସମୁଦ୍ର ପାଖ ସେପଟର ଆଉ ଗାଁ ଘର କିଛି ନାହିଁ। ତେଣୁ ଏଇ ଉପଲକ୍ଷେ ଆମେ ଚାହୁଁଛେ ସରକାରରୁ କିଛି ଦାନ ଆସିଲେ ଆମେ ଏଠି ଗୋଟେ କିଛି ରକମ ଘର ସଂସ୍ଥା କଲେ ଲୋକମାନେ ଯାତ୍ରୀମାନେ ଶାନ୍ତିରେ ରହିବେ।
ହଜାର ହଜାର ଯାତ୍ରୀଙ୍କ ସମାଗମ ହେଉଥିଲେ ବି ଯାତ୍ରୀମାନଙ୍କ ରହିବା ପାଇଁ ଆଶ୍ରୟସ୍ଥଳୀଟିଏ ନାହିଁ। ସବୁଠାରୁ ପରିତାପର ବିଷୟ ହେଉଛି, ସମୁଦ୍ର ଉପକୂଳ ହୋଇଥିବାରୁ ଟ୍ୟୁୱେଲରେ ଅନେକ ସମୟରେ ଲୁଣି ପାଣି ବାହାରୁଥିବା ବେଳେ ଶୁଦ୍ଧ ପାନୀୟ ଜଳ ସହିତ ଗାଧୁଆ ଘରର ବ୍ୟବସ୍ଥା ନାହିଁ, ଯାହାକୁ ନେଇ 80ରୁ ଉର୍ଦ୍ଧ୍ୱ ସଦସ୍ୟ ଗଠିତ ବାରୁଣୀ କମିଟି ବ୍ଲକ ପ୍ରଶାସନରେ ଅଭିଯୋଗ ହୋଇ ଆସୁଥିଲେ ବି ଏଯାଏଁ କୌଣସି ଫଳ ମିଳିଲା ନାହିଁ।
ମୁଁ ରାମଚନ୍ଦ୍ର ମହାଳି, ବାରଣୀ କମିଟିର ଜଣେ ସଦସ୍ୟ। ମୁଁ ସେ ସଦସ୍ୟ ତରଫରୁ କହୁଛି ଯେ ଆମର ବାରଣୀ ପାଣ୍ଡବଘାଟ ମନ୍ଦିର ପାଇଁ ବାରଣୀର ଲକ୍ଷ ଲକ୍ଷ ଲୋକ ଏଠି ବାରଣୀ ମେଳାରେ ଉପସ୍ଥିତ ହୁଅନ୍ତି। କିନ୍ତୁ ଗୋଟିଏ ଅଫସୋସ ଯେ ସରକାର ଆ ପ୍ରତି ଟିକେ ଯଦି ଅଧିକ ଧ୍ୟାନ ଦିଅନ୍ତେ, ତେଣୁ ଏଠି ଗୋଟେ ପାନ୍ଥ ନିବାସ ହେଇପାରନ୍ତା। ଲୋକମାନେ ଝଡ଼ ଝଞ୍ଜା ଯେତେବେଳେ ଆସେ ବାରଣୀ ସମୟରେ ସେମାନେ ଯେ ବସବାସ କରିପାରନ୍ତେ। କିନ୍ତୁ ସେଇଟା ପାଇଁ ଆମ ପାଇଁ ବହୁତ ଅସୁବିଧାର କାରଣ।
ଆମର ପଞ୍ଚୁପାଣ୍ଡବ ଯେ ମୂର୍ତ୍ତି ଆମେ ପାଞ୍ଚ ମାନେ କମିଟି କରି ମୂର୍ତ୍ତି ସବୁ ଗାଁରେ ଚାନ୍ଦା ଆଦାୟ କରି ମୂର୍ତ୍ତି ଆମେ ତିଆରି କରି ମନ୍ଦିର ଗୋଟେ ତିଆରି କରି ତାକୁ ସ୍ଥାପନା କରିଛୁ।
ଏଠାରେ ଥିବା ଏକ ପୀଠସ୍ଥଳୀଟି ଆବର୍ଜନାମୟ ହୋଇପଡ଼ି ରହିଛି। ତାହାକୁ ପରିଷ୍କାର ରଖିବା ପାଇଁ ପୀଠସ୍ଥଳୀର ଉନ୍ନତିକରଣ ପାଇଁ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି।
ବାରୁଣୀ ଘାଟ ଯେଉଁଠିକି ରୂପଖଣ୍ଡ ଗ୍ରାମରେ ଇଏ ଅବସ୍ଥିତ। ଏଠି ଲୋକମାନଙ୍କର ସମସ୍ୟା, ଯେଉଁ ଏଠିକାର ଘାଟର ଅବସ୍ଥା ଅବ୍ୟବସ୍ଥା ବିଷୟରେ ଲୋକମାନେ ସଚେତନ କରାଉଥିଲେ। ଲୋକମାନେ ସରକାରଙ୍କୁ ନିବେଦନ କରୁଥିଲେ ଯେତେ ଶୀଘ୍ର ପାରନ୍ତି ଏ ସରକାର ଆଙ୍କ କଥା ଗ୍ରହଣ କରନ୍ତୁ। ଏମାନେ ବାରମ୍ବାର ଅଭିଯୋଗ କରିଥିଲେ ବି ଆଙ୍କ କଥା ଏପର୍ଯ୍ୟନ୍ତ ଶୁଣାଯାଇନି। ଯଦି ବା ସହାୟତାରେ 5 ଲକ୍ଷ ଟଙ୍କାର ଏକ ଅନୁଦାନ ମିଳିଛି, ତଥାପି ତାହା ସମୁଦ୍ରକୁ ଶଙ୍ଖ ଭଳି ଲୋକମାନଙ୍କର ଏହା ଅଭିଯୋଗ ଅଛି। ତେଣୁ ଦେଖାଯାଉ ଏଭଳି ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ, ତା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ, ସନ୍ଦୀପ କୁମାର ପଣ୍ଡା, ଓଡ଼ିଶା ଭାସ୍କର।